Guys, welcome and welcome back to another vlog. ଆପଣମାନେ ଭାବୁଥିବେ ଏମିତି କାହିଁ ହଠାତ୍ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଏବେ ବାଜିଛି 4:30 ହେଇଛି। ମୁଁ ଅଫିସରୁ ହାଫ୍ ଡେ ନେଇକି ପଳେଇ ଆସିଛି। ମାମାଙ୍କ ଦେହ ଭଲ ନାହିଁ, ତ ଦେଖିବାକୁ ଯାଉଛି, ଘରକୁ ଯାଉଛି। ତ ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କେମିତି ଗଲି, କ'ଣ କଲି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ତ ଏଠି ତ ମୁଁ ଶାଢ଼ୀ ଥୋଇ ଦେଇଛି। ଏବେ ଅଫିସରୁ ଜଷ୍ଟ ଆସିଲି, ଫ୍ରେଶ୍ ହେଇଛି, ତ ଯାଉଛି ପିନ୍ଧିକି ଏବେ ବାହାରିବି ଘରକୁ। All set. ମୁଁ ଯେଉଁଟା ଶାଢ଼ୀ ପିନ୍ଧିକି ଆସିଥିଲି ଘରୁ, ତ ସେଇ ଶାଢ଼ୀ ହିଁ ଏବେ ପିନ୍ଧୁଛି। ଟିକେ କାନିଟା ଟିକେ ଅସାଇଜିଆ ହେଇଗଲା, ବଟ୍ ଏବେ ଟାଇମ୍ ନାହିଁ ମୋ ପାଖରେ। ଏଇଠି 15 ମିନିଟ୍ ହେଇଗଲାଣି ଶାଢ଼ୀ ପିନ୍ଧିବାରେ। ଆଉ ତ କୁଞ୍ଚଟା ବି ସାଇଜ୍ ହେଉନି, ବଟ୍ ଏଇଟା ଟିକେ ଏମିତି ଝାଡ଼ିଲେ ଯାଇକି ସାଇଜ୍ ରହୁଛି, ନାଇଁ ତ ନାଇଁ ସାଇଜ୍ ହେଉନି। ଏବେ ଜଷ୍ଟ ଟିକେ ପାଉଡ଼ରଟା ଲଗେଇଦେବା ଆଉ ବାହାରିବା, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ମୋର। ଆଉ ତାପରେ ପୁଣି ଯିବି କଟକ, କଟକରୁ ବସ୍ ଧରିବି ପାରାଦ୍ୱୀପ ପାଇଁ, ତ ସେଥିରେ ବି ବହୁତ ଟାଇମ୍ ପଳେଇବ। ତ ମୁଁ ଜଷ୍ଟ ଟିକେ ପାଉଡ଼ର ଲଗେଇ ଦେଇକି ବାହାରିବି। କିଏ କିଏ ମୋ ଭଳିଆ ଏମିତି ବାହାଘର ପରେ ଶାଢ଼ୀ ପିନ୍ଧା ଶିଖିଛନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆକ୍ଚୁଆଲି ଝିଅ ବେଳେ ତ ଆମେ ବହୁତ ଶାଢ଼ୀ ପିନ୍ଧୁ, ରଜରେ, କୁଆଁର ପୁନେଇରେ ଆମ ପାଇଁ ଶାଢ଼ୀ ଆସେ ଯାହା ବି ହେଲେ। ତ ଯେତେବେଳେ ମୋର ଟାଇମ୍ ହେଇଗଲା, ଆକ୍ଚୁଆଲି ମାନେ ରିଏଲ୍ କଥା କହିବି ଗୋଟେ, ତ ଯେତେବେଳେ ମୋର ବାହାଘର ପାଇଁ ଟାଇମ୍ ହେଇଯାଇଥିଲା, ତ ଘରେ ଶାଢ଼ୀ କିଣିବା ଷ୍ଟାର୍ଟ କରିଦେଇଥିଲେ। ଆଉ ମୋର ପ୍ରତି ରଜରେ ଆଉ କୁଆଁର ପୁନେଇରେ ଯାହା ବି ହେଲେ ଗୋଟେ ଶାଢ଼ୀ ଆସିବ ହିଁ ଆସିବ। ତେଣିକି ଅଲ୍ଟରନେଟିଭ୍ରେ ଆମେ ଡ୍ରେସ୍ ଆଣୁ କି ଚୁଡ଼ିଦାର ଆଣୁ କି ଜିନ୍ସ କିଣୁ, ଶାଢ଼ୀ କିନ୍ତୁ ଗୋଟେ ଆସିବ। ତ ଶାଢ଼ୀ ଆସୁଥିଲା ଯେତେବେଳେ, ଆମେ ଖୁସି ହେଇକି ଶାଢ଼ୀ ପିନ୍ଧି ଦେଉଥିଲୁ, ବୋଉ ପିନ୍ଧେଇ ଦେଉଥିଲା, ପିନ୍ଧେଇକି ଫଟୋ ଉଠେଇକରି, ଫଟୋ ଉଠେଇକି ସେ ଶାଢ଼ୀ ସେମିତି ଥୁଆ ହୁଏ। ତ ଏବେ ବାହାଘର ପରେ ମୁଁ ପ୍ରପର୍ ପୁରା ଶାଢ଼ୀ ପିନ୍ଧା ଶିଖିଯାଇଛି। ଗୋଟେ ଗୋଟେ ଖସରା ଶାଢ଼ୀ, ଏଇଟା ଯେମିତି ଗୋଟେ ଖସରା ଶାଢ଼ୀ, ମୁଁ ପିନ୍ଧି ପାରୁନି, ଖସି ଯାଉଛି, ଠିକ୍ସେ ରହୁନି। ଏଇଟା ଦେଖନ୍ତୁ, ଏଠି ବାହାରି ଯାଉଛି, ତ ଠିକ୍ସେ ରହୁନି ଗୋଟେ ଗୋଟେ ଶାଢ଼ୀ। ବାକି ଆଉ ସବୁ ଶାଢ଼ୀ ମୁଁ ପୁରା ପ୍ରପର୍ ପିନ୍ଧିବା ବି ଶିଖିଗଲିଣି। ଆଉ ଆଜି ଖରାବେଳଟା କିଛି ଖାଇନଥିଲି, ଭୋକ ହେଉନଥିଲା, ତ ବସ୍ରେ ଖାଇବା ପାଇଁ ନେଇଯାଉଛି ହଟଡଗ୍ ପାର୍ସଲ୍। ତ ଜୟଦେବ ବିହାରୀ ଏବେ ଭୁବନେଶ୍ୱର ବସ୍ ଆସିଗଲାଣି।
ଭାଇ ପୁରା ଫୁଲ୍।
ଏଇଠୁ ଡାଇରେକ୍ଟ ମୁଁ ପଳେଇବି ଭୁବନେଶ୍ୱର। ଏବେ 8ଟା ବାଜିଗଲାଣି, ଏପର୍ଯ୍ୟନ୍ତ ମୁଁ ଅଧା ବାଟ ବି ପହଞ୍ଚିନି। ତ ବସ୍ରେ ମୋତେ ବହୁତ କ୍ୟୁଟ୍ ଗୋଟେ ଝିଅ ବସିଥିଲା ସାଇଡ଼୍ରେ, ତ ତା ସାଙ୍ଗରେ କଥାବାର୍ତ୍ତା ହଉ ହଉ କେତେବେଳେ ବାଟ ସରିଗଲା ଜଣାପଡ଼ିଲାନି। ଏବେ ହେଲା ରଘୁନାଥପୁର ଆଉ ମୋର ହେଡ଼ାକ୍ ଷ୍ଟାର୍ଟ ହେଇଗଲାଣି। ଏତେ ସମୟ ବସିଲିଣି ବସ୍ରେ ଯେ ମୋ ମୁଣ୍ଡ ବିନ୍ଧିଲାଣି। ତ ଘରେ ପହଞ୍ଚିକି ଯାଉଛି ଏବେ ସାନ ବାବାଙ୍କୁ ଦେଖା କରିକି ଆସିବି। ଆପଣମାନେ ତ ଜାଣିଥିବେ, ଘରେ ପହଞ୍ଚିଲା ମାନେ ମୁଁ ଆଗ ଯାଏ ବାବାଙ୍କୁ ଦେଖା କରେ, ମୁଣ୍ଡିଆ ମାରେ। ତ ଯାଉଛି ଏବେ ବାବାଙ୍କୁ ଦେଖା କରିବା ପାଇଁ। କେତେ ଦିନ ପରେ ବ୍ଲଗ୍ ହେଉଛି। ମୁଁ ଟୋଟାଲି ବ୍ଲଗ୍ ବନେଇବା ଛାଡ଼ି ଦେଇଥିଲି। ବିଲେଇ ବସୁଛି। ବାବା ଏଠି ରୋଷେଇ କରୁଛନ୍ତି, ଖୁଡ଼ି ବି ଇଏ କରୁଛନ୍ତି। ଦେହ କାହାର ବି ଭଲ ନାହିଁ। ରାନୀ, ଟିକେ ମୁହଁ ଦେଖା। ରାନୀର ବି ଦେହ ନାହିଁ। ମାମା, ହଁ, ମୋ ସାଙ୍ଗ ଦେହ ଏପର୍ଯ୍ୟନ୍ତ ଭଲ ହେଇନି। ଏଇଟା ବାବାଙ୍କ ପାଇଁ ନେଇକି ଆଇଛି। ବାବାଙ୍କ ପାଇଁ ଏଇଟା ନେଇକି ଆଇଛି। ବାବା, ଏଇଟା ନେଇକି ଆଇଛି ଆପଣଙ୍କ ପାଇଁ। ଏଇଟା ନେଇକି ଆଇଛି, ପକେଇବେ ଆଜି।
ଏଇଟା ବୋଲ ବମ କଲା ଦରକାର, ଯୋଉ ବୋଲ ବମ କଲା ଆରେ ବସିଲା, ସିଲେଇ ରହିଲା, କୁଆଡ଼େ କୁଆଡ଼େ ଭାବିଗଲେ ପଳେଇଗଲା, ପୁରେଇଦବ।
ଆପଣ ଯାଉଛନ୍ତି ସବୁବେଳେ ବାଇକରେ ବା, କାଳେ ଓଦା ହେଇଯିବ, ନୂଆ ମୋବାଇଲଟା ଖରାପ ହେଇଯିବ।
ବାଇକରେ ନୁହଁ ଯେ।
ହଉ, ଆଣିଛନ୍ତି ଆଉ।
ପକେଇଦେଲେ ବାବା।
ଭାବିକି ଆଣିଛନ୍ତି ଆଉ କଣ।
ପକେଇଦେଲେ, ଇଆଡ଼େ ଦେଖେଇଲେ।
ମୋବାଇଲ ପଡୁନ ପଡୁନା।
ହଁ।
ସେ ତ କାନ୍ଧରେ ପଡି ସାରିଲାଣି ଆଉ। ମୁଁ ବି ଅଳ୍ପ କରିଦେଲି, ମୁଁ କହିଲି ଖାଇବେନି କେହି ପିଆଜ, ମେନ୍ ପିଆଜ ହେଇନି।
ବାବା ନିଜେ ରୁଟି କରୁଛନ୍ତି।
ସେକା ତରକାରୀ ସେମିତି କରିଦେଲି।
ଏ ଚଳିବ, ସେତିକି ତ କରୁଛନ୍ତି ଆଉ।
କୁହ।
ବାପା ଗୋଟେ ନୂଆ ଫୋନ୍ ନେଇକି ଆଇଛନ୍ତି, S21। ଏଥିରେ ଗୋଟେ ଫଟୋ ଉଠେଇବା, ମସ୍ତ ପୁରା କାଚ ଫଟୋ ଉଠୁଛି। ଏ ପୁରା ଫଟୋ ଉଠେଇଛି ଏଇ ଫୋନରେ, ବଢ଼ିଆ ଫଟୋ ଉଠୁଛି।
ବୁଝୁ କାଲୁ ଭଜାଟା।
ଏ ବା ନଷ୍ଟ ହେଇଯାଇଛି।
ହଁ।
ନଷ୍ଟ ହେଇଯାଇଛି।
ଗୋଡ଼ ଉପରେ ଗୋଡ଼ ପକଉନୁ। ଆଉ ଟିକେ ଘରକୁ ଆସିବ, ରାଜନୀତି ଖାତାରେ ବସିବ ସେ ତା ଉପରେ ହାତ ଗୋଟେ ଥିବ। ହଁ।
ଶୋଇକି ମେଡିସିନ ଖାଇକି ଉଠିଲି।
ଆମର ତ ସେଠି ଗାମୁଛା ଲୁଙ୍ଗି ସବୁ ବାହାରିବ। ଦେଖେ ତୁ କାଲି ଆଉ ଉଠେଇବ ସବୁ ଆଉ। କାଲି ସବୁ ଭଲରେ ଉଠେଇବ ଆଉ କଣ।
ଏମିତି ଧର, ସେଇଟା ଇଏ ହେଇଯିବ।
ବଢ଼ିଆ ଫଟୋ ଉଠିଛି। ବାଜିଗଲାଣି 9:50। ତ ଏଠି ମୁଁ ଆଉ ମାମା ଦୁଇ ଜଣ ବସି ସାଙ୍ଗ ହେଇକି ଖାଉଛୁ ପରଟା, ସନ୍ତୁଳା, ଖଟା, ଭଜା। ଏବେ ଆମର ଖାଇବା ପିଇବା ସରିଗଲାଣି। ଏବେ ଯାଉଛି ଘର ଭିତର ଘର ଓଳେଇବି, ତାପରେ ପାଣି ଛିଞ୍ଚିକି ବଡ଼ ବଡ଼ୁଆକୁ, ତାପରେ ଯିବୁ ଶୋଇବୁ।